ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଉତ୍କଳ ଦିବସ ଥିଲା ଆଉ ମୁଁ ନ୍ୟୁଜ୍ 18 ଚ୍ୟାନେଲରେ ଅସଲ କଥା ଦେଖୁଥିଲି। କିଛି କଥା ସେଠୁ ଜାଣିଲି ଆଉ ଯେଉଁ କଥାଟା ବି ଜାଣିଲି, ସେଇଟା ମୋତେ ଠିକ୍ ଲାଗିଲା। ଯେମିତିକି ଦେଖନ୍ତୁ, ଆଜିକାଲି ଲୋକମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଜାଣିଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ ଭଲ ପାଉନାହାନ୍ତି। ଓଡ଼ିଆରେ କଥା ହେବା ପାଇଁ ତାଙ୍କୁ ଭଲ ଲାଗୁନାହିଁ। ଦେଖିବେ, ଓଡ଼ିଆ ଜାଣିଥିବେ କେତେଜଣ ମାନେ ଭାବିବେ ଆମକୁ ମଡ଼ର୍ଣ୍ଣ ଭାବୁ, ମାନେ ଆମେ ମଡ଼ର୍ଣ୍ଣ ଦେଖେଇ ହେବା ଲାଗି ଜାଣିକିନା, ମଡ଼ର୍ଣ୍ଣ ଦେଖେଇ ହେବା ଭାବିକି ତ ସେମାନେ ଇଂଲିଶ ଆଉ ହିନ୍ଦୀରେ କଥା ହୁଅନ୍ତି। କି ଆଜିକାଲି ପିଲାମାନଙ୍କୁ ବି ଘରେ ଘରେ ଦେଖିବେ, ମା ବାପାମାନେ ଓଡ଼ିଆରେ କଥା ହେଉଥିବେ, କିନ୍ତୁ ପିଲା ସହିତ କଥା ହେଲା ବେଳେ ହିନ୍ଦୀ ଆଉ ଇଂଲିଶରେ କଥା ହେବେ। କିନ୍ତୁ ଏଇଟା କ'ଣ ଠିକ୍ କଥା? ଆରେ, ପିଲା ତ ପାଠ ପଢ଼ିତେ ଗଲେ, ସ୍କୁଲକୁ ଗଲେ, ସେ ବଳେ ବଳେ ଆପେ ଆପେ ଶିଖିବ ନା, ହିନ୍ଦୀ, ଇଂଲିଶ ସବୁ ଭାଷା ଶିଖିଯିବ। କିନ୍ତୁ ଆମ ନିଜ ମାତୃଭାଷାଟାକୁ ଆମେ ଯଦି ତାକୁ ଘରେ ନ ଶିଖାଇବା, ସେଇଟା କ'ଣ ଠିକ୍ କଥା? ତ ଆମେ ଆମ ମାତୃଭାଷାକୁ ସେତିକି ଭଲ ପାଇବା ଦରକାର, କାରଣ ମହାପୁରୁଷମାନେ କେତେ ସଂଗ୍ରାମ କରି ଆମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି। ତ ସେ ଓଡ଼ିଆ ଭାଷାକୁ ଯଦି ଆମେ ସମ୍ମାନ ନ ଦେବା, ତ ଓଡ଼ିଆ ଭାଷା ଧୀରେ ଧୀରେ ଲୋପ ପାଇଯିବ। ତ ଆମେ ସେଇ ଜିନିଷଟାକୁ, ସେଇ କଥାଟାକୁ ନିହାତି ମନରେ ରଖିବା ଉଚିତ। ସମସ୍ତେ ଭାବୁଛନ୍ତି, ମୋ ପିଲାକୁ ମୁଁ ଘରେ ହିନ୍ଦୀ ଇଂଲିଶ ଶିଖେଇଲେ ସେ ବଡ଼ ହେଲେ ବହୁତ ଅଧିକ କହିବ, ଇଂଲିଶ ଜଲ୍ଦି ଧରିନେବ, ଇଂଲିଶ ଭଲସେ କହିବ, ହିନ୍ଦୀ ଭଲସେ କହିବ। ଯାହାକୁ ଶିଖିବାର ଥିବ ନା, ସେ ପିଲା ଯୁଆଡ଼େ ଗଲେ ବି ଗୋଟେ ଭାଷା ଶିଖିଥିବ ଯଦି, ସେ ପିଲା ଯଦି ସେତିକି ବୁଦ୍ଧି ଥିବ, ସେତିକି କ୍ୟାପାବଲ୍ ଥିବ, ସେ ନିହାତି 50ଟା ଭାଷା ବି କହିପାରିବ। ତ ସେଥିପାଇଁ କିଛି ଦରକାର ନାହିଁ ଯେ ଘରୁ ତାଙ୍କୁ ଏତେ ଛୋଟ ବେଳରୁ, ପୁରା ଜନ୍ମ ହେବା ଠାରୁ ତାଙ୍କୁ ହିନ୍ଦୀ ଇଂଲିଶ କହିବା ଷ୍ଟାର୍ଟ କରିବା। ତ ସେଥିପାଇଁ ସମସ୍ତଙ୍କୁ ମୋର ବି ଗୋଟେ ଅନୁରୋଧ, ଆମେ ଓଡ଼ିଆ, ଆମେ ଗର୍ବ କରିବା ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା, ଆମ ଓଡ଼ିଶାକୁ ନେଇ ଆମେ ଗର୍ବ କରିବା, ଆମ ଓଡ଼ିଆ ଭାଷାକୁ ଆମେ ସମ୍ମାନ ଦେବା।